ସ୍ୱାଗତ କରୁଛୁ। ଭାରତ ସରକାରଙ୍କ ଯେଉଁ ଜାତୀୟ ଶିକ୍ଷାନୀତି ବର୍ତ୍ତମାନ ପ୍ରଣୟନ ହେବ ଏ ବର୍ଷଠାରୁ, ଆମେ ସ୍ୱାଗତ କରୁଛୁ। ତା ସହିତ ମାତୃଭାଷାର ପ୍ରଚାର ପ୍ରସାର କେମିତି ହେବ ସେଇଟା ଦେଖୁଛୁ। ଗୁଣାତ୍ମକ ଶିକ୍ଷା କେମିତି ପିଲାମାନଙ୍କୁ ଦିଆଯିବ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ।
ଆଜି ଯୋଉ ଆପଣ ଆଲୋଚନା ବିଷୟ ଥିଲା, କଣ ସବୁ ବିଷୟ ଥିଲା ଆଜି?
ଆମର ଆଲୋଚନା ବିଷୟରେ ଥିଲା ଗୋଟେ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ଥିଲା। ଗୁଣାତ୍ମକ ଶିକ୍ଷାର କେମିତି ବିକାଶ ହେଇପାରିବ, ପିଲାମାନଙ୍କୁ କେମିତି ମାତୃଭାଷା ଉପରେ ବହୁତ ଧ୍ୟାନ ଦେବା ପାଇଁ ସେ ବିଷୟରେ ଆମର ଆଲୋଚନା ହେଇଛି। ତା ସହିତ ଆମର ବିଦ୍ୟାଳୟ ଗୁଡ଼ିକରେ କେମିତି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, କ୍ରୀଡ଼ାର ବିକାଶ କେମିତି ହେଇପାରିବ, ବିଜ୍ଞାନର ବିକାଶ କେମିତି ହେଇପାରିବ, ପାଠାଗାର କେମିତି ବିକାଶ ହେବ, ଏଇ ପ୍ରତିଟି ବିନ୍ଦୁ ଉପରେ ଆମର ଆଲୋଚନା କରାଯାଉଛି।
ସେ ଆଲୋଚନା ଚକ୍ରରେ କୋଉ କୋଉ ସାର୍ ମାନେ ସବୁ ଭାଗ ନେଇଥିଲେ?
ଆମର ମୁଖ୍ୟ ମାର୍ଗଦର୍ଶକ ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ ଥିଲେ, ଆମର ସଭାପତି ଦୁର୍ଜନ କାଠୁଆ ଉପସ୍ଥିତ ଥିଲେ, ଉପାଧ୍ୟକ୍ଷ ନିରଞ୍ଜନ ମିଶ୍ର, ସୁଧାଂଶୁ ଶେଖର ପଟ୍ଟନାୟକ, ଆମର ବିଜୟ ପାଢ଼ୀ, ଅନ୍ୟ ବିଦ୍ୟାଳୟର ସବୁ ସମ୍ପାଦକମାନେ ଆସିଛନ୍ତି ଓ ଅନ୍ୟ କାର୍ଯ୍ୟକର୍ତ୍ତା ବି ଉପସ୍ଥିତ ଥିଲେ ଏଠି।
ସରକାରଙ୍କର ନୀତି ଯୋଉ ଅଛନ୍ତି ବର୍ତ୍ତମାନ ହଉଛି 6 ବର୍ଷରୁ ପାଠ ପଢା ଆରମ୍ଭ କରି, ସେଟା କଣ ଆପଣଙ୍କୁ ସ୍ୱାଗତଯୋଗ୍ୟ?
ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଗୋଟେ 6 ବର୍ଷ ପିଲା ଯେତେବେଳେ କ୍ଲାସ୍ 1 ପଢିବ, ତାର ମାଇଣ୍ଡ ମ୍ୟାଚୁର ହେଇଥିବ, କଥା ଭଲ କହିପାରୁଥିବ। ତେଣୁ ଆମେ କ୍ଲାସ୍ 1 ଯେଉଁ ପାଠପଢ଼ା ବର୍ତ୍ତମାନ ଆରମ୍ଭ ହେଲା, ଆମେ ତାକୁ ସ୍ୱାଗତ କରୁଛୁ।
ସରସ୍ୱତୀ ଶିଶୁ ମନ୍ଦିର ଯୋଉ ଅଛି ଦାବି ସବୁ ସରକାରଙ୍କ ଉପରେ, କଣ ଆପଣଙ୍କର ସେ ବିଷୟରେ କିଛି ମତ ରଖିବେ?
ଆମେ ସରକାରଙ୍କୁ ସବୁ ବିଷୟରେ ଅବଗତ କରୁଛୁ। ଏଇ ବର୍ତ୍ତମାନ ମଧ୍ୟ ଆମେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ମଧ୍ୟ ଆମେ ଯେଉଁ 6 ବର୍ଷ ବର୍ତ୍ତମାନ ଯେଉଁମାନେ ହେବେ, ସେମାନେ କ୍ଲାସ୍ 1ରେ ପଢ଼ିବେ। ଯେଉଁମାନେ 5 ବର୍ଷ 11 ମାସ 29 ଦିନ ହେବ, ସେ ପଢ଼ିପାରିବେନି। ଏଇ ଟ୍ରାନଜିଟ୍ ଇୟରରେ ତାଙ୍କୁ ଛାଡ଼ିଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ। ବର୍ତ୍ତମାନ ସରକାର ତାର ବିଚାର କରୁଛନ୍ତି। ଦେଖାଯାଉ କ'ଣ ହେଉଛି, ଆମେ ସେ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ।
ଆଉ କିଛି ଆପଣଙ୍କ ସରକାରଙ୍କ ପାଖରେ ଦାବି ନାହିଁ? ଆପଣ ଯୋଉ ଲାଇବ୍ରେରୀ ପାଠ ପଢା ଉପରେ କି ଅଲଗା କିଛି ଆପଣଙ୍କର?
ଦାବି ତ ବହୁତ ଅଛି ଯେ କେମିତି ସ୍କୁଲ, ପ୍ରାଇଭେଟ ସ୍କୁଲ ଯାକ ବହୁତ କମ ଦରମାରେ, ଦରମା ତ ନୁହଁ, ଦକ୍ଷିଣାରେ ବହୁତ ଉନ୍ନତମାନର ଶିକ୍ଷା ପ୍ରଦାନ କରୁଛନ୍ତି। ସରକାର ଯେଉଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିବାକୁ ଯାଉଛନ୍ତି ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଆମେ ବି ସରକାରଙ୍କୁ କହିବୁ ଯେ ସେଇ ବିଦ୍ୟାଳୟ ଗୁଡ଼ିକ ଆମକୁ ଦିଆଯାଉ, ଆମେ କମ ପଇସାରେ ଭଲ ଶିକ୍ଷା ଦେବୁ ସେ ପିଲାମାନଙ୍କୁ। ସେଠାରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ସେଇ ବିଦ୍ୟାଳୟ ଗୁଡ଼ିକ ଆମକୁ ଯଦି ଦିଆଯାଏ, ଆମର କମ ଦକ୍ଷିଣାରେ ଉନ୍ନତମାନର ଶିକ୍ଷା ସେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଦେଇପାରିବୁ। କାହିଁକିନା ସେ ବିଦ୍ୟାଳୟ ଗୁଡ଼ିକ ବର୍ତ୍ତମାନ ସରକାର ବନ୍ଦ କରିଦେଇଛନ୍ତି। ତେଣୁ ସେ ବିଦ୍ୟାଳୟରେ ବହୁତ କମ ପିଲା ପଢୁଛନ୍ତି ବୋଲି ସେଇ ସୁବିଧା ସୁଯୋଗ ତାଙ୍କୁ ପାଉନାହାନ୍ତି। ତେଣୁ ଆମକୁ ସରକାର ଯଦି ଦେଇଦେବେ ସେ ବିଦ୍ୟାଳୟ ଚଲେଇବା ପାଇଁ, ତାହେଲେ ଆମେ ତାକୁ ସ୍ୱାଗତ ମାନେ ଗ୍ରହଣ କରିବୁ ସେ ବିଦ୍ୟାଳୟ ଚଲେଇବା ପାଇଁ।
ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ପାଠ ପଢୁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର ପିଲା ପାଠ ପଢୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲର ରେଜଲ୍ଟ ଠାରୁ ସରସ୍ୱତୀ ଶିଶୁ ମନ୍ଦିର ରେଜଲ୍ଟ ଭଲ ହଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତିକି ଦରମା ପାଉଛନ୍ତି ଆପଣ, ସେ ତୁଳନା ତାଙ୍କର କିଛି ନୁହନ୍ତି ଆପଣ, ମାନେ 5% ବି ନୁହେଁ। କଣ କହିବେ ଆଜ୍ଞା ସେ ବିଷୟରେ?
ଶୁଣନ୍ତୁ, ଏଠି ଆମର ଆକାଉଣ୍ଟେବିଲିଟି ରହିଛି। ପ୍ରତିଦିନ ନିରୀକ୍ଷଣ କରାଯାଉଛି କ'ଣ ପାଠ ପଢ଼ା ହେଉଛି, କ'ଣ ନାହିଁ। ତେଣୁ ପ୍ରାଇଭେଟ ସ୍କୁଲରେ କମ୍ ଦକ୍ଷିଣାରେ ଉନ୍ନତମାନର ଶିକ୍ଷା ଦେଉଛନ୍ତି ଆଉ ସେଇ ଗୁଣାତ୍ମକ ଶିକ୍ଷା ଦେବାରେ ପ୍ରାଇଭେଟ ସ୍କୁଲ ନମ୍ବର 1। ଆଉ ରାଷ୍ଟ୍ର ଗଠନ କରିବାରେ ଘରୋଇ ବିଦ୍ୟାଳୟର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ସରକାର ଜାଣିଛନ୍ତି, ସବୁ ଗାର୍ଡ଼ିଆନ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁକରି ତ ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ 25% ଯେଉଁ ରଖାହେଲା RTE admission, Right to Education ଆକ୍ଟରେ ପିଲା 25% ପଢ଼ିବେ, ତାକୁ ତ ଆମେ ଗ୍ରହଣ କରୁଛୁ। ତାକୁ ତ ଆମେ ବିଗତ 10 ବର୍ଷ ଧରି ଆମେ ସେ କାମ ଚଲେଇଛୁ। ତେଣୁ ଆମେ ସବୁବେଳେ ଗୁଣାତ୍ମକ ଶିକ୍ଷା ଦେବାରେ ଆଗରେ ଅଛୁ ଘରୋଇ ବିଦ୍ୟାଳୟ।
ଯେ ଆପଣଙ୍କ ଯୋଉ ସବୁ ଦାବି ଅଛି, ଡବଲ ଇଞ୍ଜିନ ସରକାର ଆସୁଛି, ପ୍ରତିଶ୍ରୁତି ପୂରଣ କରିବ?
ଆଶା କରୁଛୁ ନିଶ୍ଚିତ ରୂପେ ଆମ ସରକାର ସେ ନିଶ୍ଚିତ ଆମ ଦାବିକୁ ପୂରଣ କରିବେ। ଆମର ଯାହା ଅସୁବିଧା ଅଛି, ଆମେ ସରକାରଙ୍କୁ ଲିଖିତ ଆକାରରେ ଦେଇଛୁ ବିଗତ ଦିନରେ। ଏବେ ମଧ୍ୟ ଆଉ କିଛି ପରିବର୍ତ୍ତନ ମଧ୍ୟ ଏବେ ହେଇଛି। ଆମେ ବର୍ତ୍ତମାନ ପୁଣି ଆଉ ଥରେ ସରକାରଙ୍କୁ ନିବେଦନ କରିବୁ ଯେ ଘରୋଇ ବିଦ୍ୟାଳୟ ଆଉ ସରକାରୀ ବିଦ୍ୟାଳୟ ଭିତରେ କୌଣସି ପାର୍ଥକ୍ୟ ନ ରହୁ। ସରକାରୀ ବିଦ୍ୟାଳୟ ଏତିକି ସେ ସ୍କୋପ ପ୍ରୋତ୍ସାହନ ଦେଉଛନ୍ତି, ଘରୋଇ ବିଦ୍ୟାଳୟକୁ ଦେବା ଦରକାର। କାହିଁକିନା ପିଲା ହେଉଛନ୍ତି ସରକାରଙ୍କର। ସେ ଘରୋଇ ବିଦ୍ୟାଳୟ ହଉ କିମ୍ବା ବେସରକାରୀ ବିଦ୍ୟାଳୟ ହଉ, ସବୁ ପିଲା ତ ରାଜ୍ୟ ସରକାରଙ୍କ ନା। ତେଣୁ ସବୁ ପିଲାଙ୍କୁ ସେ ଗୋଟିଏ ଆଖିରେ ଦେଖନ୍ତୁ। ଯୋଉ ଗୁଡ଼ିକ ରହୁଛି ପିଲାଙ୍କର ଅସୁବିଧା ହେଉଛି, ଆପଣଙ୍କର ନବୋଦୟ ପରୀକ୍ଷା, ଆଦର୍ଶ ପରୀକ୍ଷା, ବୃତ୍ତି ପରୀକ୍ଷା, ସୁରଭି କାର୍ଯ୍ୟକ୍ରମ, ଏଇ ସବୁ କ୍ଷେତ୍ରରେ ଘରୋଇ ବିଦ୍ୟାଳୟ ପିଲାଙ୍କୁ ସେ ଯଦି ଆଲାଉ କରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଘରୋଇ ବିଦ୍ୟାଳୟ ପିଲାଙ୍କୁ ସାମିଲ କରିବା ଦରକାର।
କରିବା ଦରକାର, କାହିଁକି ନା ବହୁତ କାର୍ଯ୍ୟକ୍ରମରେ ଘରୋଇ ବିଦ୍ୟାଳୟକୁ ସାମିଲ କରୁନାହାନ୍ତି। ସୁରଭି କାର୍ଯ୍ୟକ୍ରମ ହଉଛି, ସେତକ ସରକାରୀ ବିଦ୍ୟାଳୟ ପିଲା ଭାଗ ନେଉଛନ୍ତି, କିନ୍ତୁ ଘରୋଇ ବିଦ୍ୟାଳୟ ପିଲା ଭାଗ ନେଉନାହାନ୍ତି। ଏବେ ଆଦର୍ଶ ନବୋଦୟ ପରୀକ୍ଷା ହଉଛି, ଯାହାର ସିଓର ଅଛି, ଆମେ ତ ଏଣ୍ଟ୍ରାନ୍ସ କରୁଛେ, ପିଲା ଯିଏ ଭଲ କରିବ ସିଏ ଆଡମିସନ କରିବେ, ତେଣୁ ଅସୁବିଧା କିଛି ନାହିଁ। ତେଣୁ ଏଥିରେ ରାଜ୍ୟ ସରକାର କିଛି ଅସୁବିଧା ହବନି। ତେଣୁ ରାଜ୍ୟ ସରକାର ଏହାକୁ ନିଶ୍ଚିତ ରୂପେ ଗୁରୁତର ଭାବେ ଗ୍ରହଣ କରିବା ଦରକାର।
ଧନ୍ୟବାଦ।